ନମସ୍କାର, ମମତା ବ୍ଲଗ୍ସକୁ ସ୍ୱାଗତ। ଆପଣ ଏଥରକ କିଭଳି ଜନ୍ମାଷ୍ଟମୀ ପାଳନ କରୁଛନ୍ତି, 15 ନା 16ରେ? କିନ୍ତୁ ଆମେ 15 ରାତିରୁ ଏଇଟା ତିଥି ପଡ଼ୁଛି, ତେଣୁକରି ଆମେ 15ରେ ପାଳନ କରିବା, 16ରେ ମଧ୍ୟ, 16 ଅଗଷ୍ଟରେ ମଧ୍ୟ ପାଳନ କରିବା, ଯେଉଁଟାକି 2025 15 ଅଗଷ୍ଟ 15 ଆଉ 16ରେ। ପ୍ରଭୁ ଶ୍ରୀକୃଷ୍ଣଙ୍କର ବିଷୟରେ ଆମେ ଆଗ କିଛି ଜାଣିନେବା। ମୁଁ ତ ଦେଖୁଥିବେ କି ସକାଳର ପୂଜା ଏଇଭଳି କରିନେଇଛି, ତାପରେ ପ୍ରସାଦ ପ୍ରସ୍ତୁତ କରିବି ଏବଂ ରାତିରେ ପୂଜା କରିବି। ସକାଳୁ ତ ମାଖନ ମିଶ୍ରି ଭୋଗ ଲଗେଇଛି ଆଉ ପ୍ରଭୁଙ୍କୁ ଯେତିକି ଭାବେ ମୁଁ ସଜେଇବା କଥା ସଜେଇ ନେଇଛି। ତାପରେ ଏଇଭଳି ପୂଜା ସାରି ଦେଇଛି। ପ୍ରଭୁ ଶ୍ରୀକୃଷ୍ଣ ମଥୁରାରେ ଜନ୍ମ ନେଇଥିଲେ, ଏଣୁ ଏଠାରେ ବହୁତ ଧୁମଧାମରେ ଜନ୍ମାଷ୍ଟମୀକୁ ପାଳନ କରାଯାଏ। ମା ଦେବକୀ, ପିତା ବସୁଦେବଙ୍କର ପ୍ରଭୁ ଅଷ୍ଟମ ସନ୍ତାନ ଥିଲେ। କିନ୍ତୁ ତାଙ୍କର ପିଲାବେଳରେ ଯଶୋଦା, ମା ଯଶୋଦା ଆଉ ନନ୍ଦଙ୍କ ପାଖରେ ହିଁ ତାଙ୍କ ଲାଳନ ପାଳନ କରିଥିଲେ ଆଉ ପ୍ରଭୁ ସେଇଠି ତାଙ୍କର ପିଲାବେଳ କଟିଥିଲା। ପ୍ରଭୁ ବିଷ୍ଣୁଙ୍କର ଅଷ୍ଟମ ଅବତାର ଥିଲେ। ପ୍ରଭୁଙ୍କର ପ୍ରକୃତ ନାମ ବାସୁଦେବ କୃଷ୍ଣ ବା କୃଷ୍ଣ, ଯାହାକି ପ୍ରଭୁ ବିଭିନ୍ନ ନାମରେ ଆମେ ଶ୍ରୀକୃଷ୍ଣଙ୍କୁ ପୂଜା କରିଥାଉ ବା ଡାକିଥାଉ। ଗୋପାଳ, ମାଧବ, ଗୋବିନ୍ଦ, ଏହିଭଳି ବିଭିନ୍ନ ନାମରେ ପ୍ରଭୁଙ୍କର ନାମ ଅଛି। ପ୍ରଭୁଙ୍କର ଏଇ ଜନ୍ମଦିନକୁ ପାଳନ କରିବା ସହ ଉପବାସ ମଧ୍ୟ ରହିଥାଉ। ଉପବାସ ରହିବା ସହ ଶାକାହାରୀ ରହିବା ନିହାତି ଆବଶ୍ୟକ ଏଇ ଦିନଟିରେ। ଆଉ ସାତ୍ତ୍ୱିକ ଭାବରେ ପୂଜା କରିବା ଉଚିତ। ପୂଜା କରି ପ୍ରାର୍ଥନା କରିସାରି ପ୍ରସାଦ ସେବନ କରିବା ଉଚିତ। ଏଇଭଳି ଭାବେ ଜନ୍ମାଷ୍ଟମୀ ଉତ୍ସବଟିକି ଶାନ୍ତି ସୌହାର୍ଦ୍ଦ୍ୟରେ ପାଳନ କରିବା ଉଚିତ ଏବଂ ପ୍ରଭୁଙ୍କୁ ଆରାଧନା କରିବା ନିହାତି ଆବଶ୍ୟକ। କୃଷ୍ଣଙ୍କର ଲୀଳା ଆପଣମାନେ ଜାଣିଥିବେ, କେମିତି ପ୍ରଭୁଙ୍କର ବିଭିନ୍ନ ପ୍ରକାରର ଲୀଳା ଅଛି ଯାହାକି ଆମକୁ ପ୍ରଭାବିତ କରିଥାଏ। ଆଉ ମୁଁ ମଧ୍ୟ ଜନ୍ମାଷ୍ଟମୀରେ ଏଇଭଳି ଭାବେ ପାଳନ କରୁଛି। ଦେଖନ୍ତୁ, ମୁଁ ରାତି ପାଇଁ ପ୍ରସାଦ ଯୋଗାଡ଼ କରୁଛି ଆଉ ରାତିରେ ବିଭିନ୍ନ ପ୍ରକାର ପ୍ରସାଦ କରିବି। କାହ୍ନାକୁ ପୂଜା କରିବା ପାଇଁ ବହୁତ ଶାନ୍ତି ଲାଗେ, ବହୁତ ଭଲ ଲାଗେ। ପ୍ରାୟ ଆମ ମାନେ ଓଡ଼ିଶା ନୁହଁ, ଭାରତ ବର୍ଷରେ ବହୁ ସ୍ଥାନରେ ଏଇ ପୂଜା ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଥାଏ। ତ ବହୁ ଭକ୍ତ ଅଛନ୍ତି ଯେଉଁମାନେ କି ସେମାନେ ପୁରା ମାନେ ଉପବାସ ରହି ରାତ୍ରିରେ ପୂଜା ସାରିବା ପରେ ପ୍ରସାଦ ଗ୍ରହଣ କରିଥାନ୍ତି। ମୁଁ ମଧ୍ୟ ସେଇଭଳି କରିଛି। ଏଇଭଳି ପୂଜା ମୋର ସରିଛି ଆଉ ତାପରେ ମୁଁ ରାତ୍ରି ପୂଜା କରିବି। ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣ ମଧ୍ୟ କିଭଳି ଜନ୍ମାଷ୍ଟମୀ ପାଳନ କରୁଛନ୍ତି ସେଟା ମଧ୍ୟ ମୁଁ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, thank you, ନମସ୍କାର, ମମତା ନନ୍ଦ।